ପଦାକୁ ଆସିଛି ଏକ ଚିନ୍ତାଜନକ ତଥ୍ୟ। ଗତକାଲି ରାଜଧାନୀ ଭୁବନେଶ୍ୱର କେବଳ ଦେଶର ନୁହେଁ, ସାରା ବିଶ୍ୱର ଥିଲା ସବୁଠାରୁ ଉତ୍ତପ୍ତ ସହର। ଏକ ଅନ୍ତର୍ଜାତୀୟ ସଂସ୍ଥାର ଏହି ତଥ୍ୟ ଭୁବନେଶ୍ୱରବାସୀଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଆଜି ଯଦିଓ ତାପମାତ୍ରା କିଛି ମାତ୍ରାରେ କମିଛି, ତେବେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଖରା, ଗରମ ଓ ଗୁଳିଗୁଳିରେ ଘାଣ୍ଟି ହେବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଚୈତ୍ରର ଚିନ୍ତା, ହୁତୁହୁତୁ ହୋଇ ଜଳୁଛି ରାଜଧାନୀ। ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳି, ସହି ନହେବା ଭଳି ପରିସ୍ଥିତି। ସ୍ମାର୍ଟ ସିଟିବାସୀଙ୍କୁ ଆହୁରି ଅଧୈର୍ଯ୍ୟ କରିଦେଇଛି ଏକ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ତଥ୍ୟ। ଏଲ୍ ଡୋରାଡୋ କଣ୍ଟ୍ରି ୱେଦର ଡକ୍ ନାମକ ଏହି ସଂସ୍ଥାର ସୂଚନା ଅନୁସାରେ 45.8 ଡିଗ୍ରୀ ସେଲସିୟସ ସହ ସୋମବାର ଭୁବନେଶ୍ୱର ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏହି ତାଲିକାର ଦ୍ୱିତୀୟ ତୃତୀୟ ସ୍ଥାନରେ ଦୁଇଟି ନାଇଜେରୀୟ ଦେଶ ରହିଛି। କେବଳ ସେତିକି ନୁହେଁ, ବିଶ୍ୱର 13 ନମ୍ବର ଉତ୍ତପ୍ତ ସହର ଥିଲା ଭଦ୍ରକର ଚାନ୍ଦବାଲି।
ଗରମ ବହୁତ ଅଛି, ମାନେ ମୁଣ୍ଡ ବୁଲଉଛି, ଡିହାଇଡ୍ରେସନ୍ ଭଳିଆ ଲାଗୁଛି। ଏତେ ଲାଗୁଛି କି ଅଫିସ୍ ବି ଯିବାର ମନ ହେଉନି, କେଉଁଠି ଗୋଟେ ଆରାମରେ ବସିକି ମେ ବି ପାଣି ପିଇବା କି ଆଉ କିଛି, ବଟ୍ ଏତେ ଖରାରେ କୁଆଡ଼େ ବୁଲି ହେବନି।
ଏତେ ଖରା ଯେ ମୋ ମୁଣ୍ଡ ବର୍ତ୍ତମାନ ପୁରା ଝାଇଁ ଝାଇଁ ହେଇଗଲା। ମୁଁ ଏସି ଭିତରେ ବସିକି ବି ଝାଇଁ ଝାଇଁ ହେଇଗଲା। ଏସି ତ ଗାଡ଼ିରେ କାମ କରୁନି, ଗ୍ଲାସ୍ ଗୁଡ଼ା ପୁରା ତାତିଗଲାଣି, ଉପର ଗୁଡ଼ା ତାତିଗଲାଣି।
ଗତକାଲି ସକାଳ 9ଟା ପରେ ସୂର୍ଯ୍ୟଙ୍କ ନାଲି ଆଖି ଦେଖି ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ଘରୁ ବାହାରକୁ ବାହାରିଲେ ତ୍ରାହି ତ୍ରାହି ଡାକ। ଆଉ ଦିନ ଗୋଟାଏ ବେଳକୁ ତ ତାତି ସହ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଟିକେ ଏପଟ ସେପଟ ହେଲେ ଜୀବନ ଚାଲିଯିବାର ଭୟ। ଅଂଶୁଘାତ ଡରରେ ଯିଏ ଯେଉଁଠି ପାରୁଥିଲା ଅଟକି ଯାଉଥିଲା।
ଯେଉଁଭଳି ଖରା ହେଉଛି ଆଜ୍ଞା, ଆମେ ପେସେଣ୍ଟ କ'ଣ ନେଇକି ଆସିବୁ, ଆମେ ବି ନିଜେ ପେସେଣ୍ଟ ହେଇଯିବୁ। ଆଉ ଆମର ଗାଡ଼ିରେ ବି ଏସି ବି ମାନେ ଏତେ ଜୋର ଖରା ହେଉଛି, ଆମ ଗାଡ଼ି ବି ଏସି କାମ କରୁନି।
ବହୁତ ଭୀଷଣ ଗରମ ଲାଗୁଛି ଆଜ୍ଞା, ସମ୍ଭାଳି ହେଲାନି। ଏଥିପାଇଁ ଛାଇଟା ଆସିଗଲି, ଟିକେ ବସି ପଡ଼ିଛି ଆଉ।
ତେବେ ସ୍ମାର୍ଟ ସିଟି କାହିଁକି ପାଲଟି ଯାଇଛି ହଟେଷ୍ଟ ସିଟି? ହୁଏତ ଏ ସମ୍ବେଦନଶୀଳ ପ୍ରସଙ୍ଗର କାରଣ ଖୋଜିବାର ସମୟ ଆସିଛି। ମୋଟାମୋଟି କୁହାଯାଉଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଭାଗ ଅଧିକ ରହିଲେ ତାତି ବଢୁଛି। ଏହାସହ ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଯାନବାହନ ଓ କଳକାରଖାନାରୁ ବାହାରୁଥିବା ଗରମ ହାୱା, ବିଜୁଳି ଶକ୍ତିର ଅତ୍ୟଧିକ ବ୍ୟବହାର, ଗଛ ସଫା କରି କଂକ୍ରିଟ ସହର ନିର୍ମାଣ ଓ ବାୟୁରେ ଧୂଳିକଣାର ସାନ୍ଦ୍ରତା ବୃଦ୍ଧି। ଏସବୁ ବାଦ 99 ମହାବାତ୍ୟା ପରେ ରାଜଧାନୀରୁ ସବୁଜ ବଳୟ ହଜିଯାଇଛି। ତେଣୁ ତାପମାତ୍ରା ବଢ଼ି ଚାଲିଥିବା କୁହାଯାଉଛି। ତେବେ ପାଗର ଏ ଗରମ ମିଜାଜ ଆହୁରି ସପ୍ତାହେ ରହିବ। ଏ ପୂର୍ବାନୁମାନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।